ଆଜିର ଏହି ଭିଡ଼ିଓରେ ପ୍ରେମର ସବୁଠୁ ବଡ଼ ପ୍ରତୀକ ଆଗ୍ରାର ତାଜମହଲ ବିଷୟରେ ଜାଣିବା। ଧଳା ମାର୍ବଲରେ ତିଆରି ସୌନ୍ଦର୍ଯ୍ୟର ଅଦ୍ଭୁତ ଉଦାହରଣ ଏବଂ ବିଶ୍ୱର ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ତାଜମହଲ କେବଳ ଏକ ମନୁମେଣ୍ଟ ନୁହେଁ, ସେ ପ୍ରେମର ଅମର କାହାଣୀ। ତାଜମହଲର କାହାଣୀ 17 ଶତାବ୍ଦୀରେ ଆରମ୍ଭ ହୁଏ। ମୋଗଲ ସମ୍ରାଟ ଶାହଜାହାନ, ଯାହାଙ୍କ ପ୍ରକୃତ ନାମ ସାହାବ ଉଦ୍ଦିନ ମହମ୍ମଦ ଖୁରମ, 1612 ମସିହାରେ ଅର୍ଜୁମନ୍ଦ ବାନୋ ବେଗମ ସହ ବିବାହ କରିଥିଲେ। ସେ ଅର୍ଜୁମନ୍ଦଙ୍କୁ ହିଷ୍ଟ୍ରିରେ ମୁମତାଜ ମହଲ ବୋଲି ସ୍ମରଣ କରେ। ମୁମତାଜ ମହଲ କେବଳ ତାଙ୍କ ପ୍ରିୟା ସ୍ତ୍ରୀ ନୁହେଁ, ସେ ଶାହଜାହାନଙ୍କର ଜୀବନସାଥୀ, ପ୍ରେମିକା ଓ ପରାମର୍ଶଦାତା ମଧ୍ୟ ଥିଲେ। କିନ୍ତୁ 1631 ମସିହାରେ ତାଙ୍କ 14ତମ ସନ୍ତାନକୁ ଜନ୍ମ ଦେବା ବେଳେ ମୁମତାଜଙ୍କର ଅକାଳ ମୃତ୍ୟୁ ଘଟିଥିଲା। ସେଥିରେ ଶାହଜାହାନଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ତାଙ୍କ ପ୍ରେମକୁ ସଦା ଅମର କରିବା ପାଇଁ ଏକ ସ୍ମାରକ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। 1632 ମସିହାରେ ତାଜମହଲର କନଷ୍ଟ୍ରକ୍ସନ ଆରମ୍ଭ ହୋଇଥିଲା। 20,000ରୁ ଅଧିକ କାରିଗର, 1000ରୁ ଅଧିକ ହାତୀ 22 ବର୍ଷ ଧରି ଦିନ ରାତି କାମ କରିଥିଲେ। 1648 ମସିହାରେ ମେନ୍ ମୌସୋଲିୟମ କମ୍ପ୍ଲିଟ୍ ହେଲା ଏବଂ 1653 ମସିହାରେ ସମଗ୍ର କମ୍ପ୍ଲେକ୍ସ ରେଡି ହୋଇଗଲା। ତାଜମହଲ କେବଳ ବିଲ୍ଡିଂ ନୁହେଁ, ଏହା ଆର୍କିଟେକ୍ଚରର ଏକ ମାଷ୍ଟରପିସ୍। ଏହା ମଧ୍ୟରେ ବିଶାଳ ଧଳା ଗୋଲାକାର ଗମ୍ବୁଜ, ଚାରିପାଖରେ ଚାରିଟି ମିନାର ଏବଂ ଯମୁନା ନଦୀ କଠାରେ ତାର ଗାର୍ଡେନ ପ୍ଲାନିଂ ମଧ୍ୟ ରହିଛି। ଭିତରେ କାଲିଗ୍ରାଫି, ଫ୍ଲୋରାଲ ଡିଜାଇନ ଓ ପଥରରେ ଜଡ଼ାଇଥିବା ମୂଲ୍ୟବାନ ରତ୍ନ ତାଜମହଲକୁ ଅଧିକା ଶୋଭା ଦେଇଥାଏ। ସୂର୍ଯ୍ୟ ଉଦୟ ଏବଂ ମୁନଲାଇଟରେ ଏହା ସ୍ୱର୍ଗ ପରି ଦେଖାଯାଏ। ତାଜମହଲକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ କାହିଁକି ଏହା ଏକ ସମ୍ରାଟ ତାଙ୍କ ପତ୍ନୀଙ୍କ ସ୍ମୃତିରେ ତିଆରି କରିଥିବା ଏକ ସୁନ୍ଦର ଉପହାର। ଶାହଜାହାନ ତାଙ୍କ ପ୍ରେମର କାହାଣୀକୁ ପଥରରେ ଆଖ୍ୟା ଦେଇଥିଲେ। ତାଜମହଲର କାନ୍ଥକୁ ଦେଖିଲେ ଲାଗେ ଯେ ପ୍ରତ୍ୟେକ ଖୋଦାଇ, ପ୍ରତ୍ୟେକ ଡିଜାଇନ ପ୍ରେମର ସନ୍ଦେଶ କହେ। ଶାହଜାହାନର ଜୀବନ ଶେଷ ପର୍ଯ୍ୟନ୍ତ ମୁମତାଜ ମହଲର ସ୍ମୃତି ସହ ବାନ୍ଧି ରହିଲା। ମସିହାରେ ଶାହଜାହାନ ମରିବା ପରେ ତାଙ୍କୁ ମୁମତାଜ ମହଲ ପାଖରେ ସମାଧି ଦିଆଗଲା। ସେଥିପାଇଁ ଏହାକୁ ପ୍ରେମର ଅଦ୍ଭୁତ ପ୍ରତୀକ ବୋଲି କୁହାଯାଏ। 1983 ମସିହାରେ ୟୁନେସ୍କୋ ତାଜମହଲକୁ ୱାର୍ଲଡ ହେରିଟେଜ ସାଇଟ୍ରେ ଡିକ୍ଲେୟାର କରାଗଲା। 2007ରେ ଏହା ବିଶ୍ୱର ନୂଆ ସେଭେନ ୱାଣ୍ଡର ଲିଷ୍ଟରେ ରହିଲା। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟୁରିଷ୍ଟ ସମସ୍ତ ଦେଶରୁ ଏହି ପ୍ରେମର ପ୍ରତୀକକୁ ଦେଖିବା ପାଇଁ ଆଗ୍ରାକୁ ଆସନ୍ତି। ଇଣ୍ଡିଆନ ଟୁରିଜମ ପାଇଁ ତାଜମହଲ କେବଳ ପ୍ରାଇଡ୍ ନୁହଁ, ସେ ଇଣ୍ଡିଆର ସବୁଠୁ ବଡ଼ ଆଟ୍ରାକ୍ସନ। ତାଜମହଲ ଉତ୍ତରପ୍ରଦେଶର ଆଗ୍ରା ସହରରେ ଯମୁନା ନଦୀ କଠାରେ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।